ନମସ୍କାର। ଯେତେବେଳେ ପୁରା ରାଜ୍ୟ ଗୋଟିଏ ପଟେ ପୁରୀ ରଥଯାତ୍ରାରେ ଅଘଟଣ ଘଟଣା, ସେପଟେ ବିଏମସିର ଏଡିସନାଲ କମିଶନର ରତ୍ନାକର ସାହୁଙ୍କ ଉପରେ ଆକ୍ରମଣ, ଆଉ ଏଥି ସହିତ ଯୋଉ ରାଜନୈତିକ ଆଉ ପ୍ରଶାସନିକ ଇଏ ପୁରା ଟକରା ଟକରି ଆରମ୍ଭ ହେଇଯାଇଛି। ଇଏ ପୁରା ଘଟଣାରେ ଯେତେବେଳେ ରାଜ୍ୟବାସୀ ପୁରା ପେଶି ହେଇକି ରହିଛନ୍ତି ଆଉ ପ୍ରଶାସନ ଯେତେବେଳେ ଏ ଘଟଣାରୁ ମୁକୁଳିବା ପାଇଁ ବିଭିନ୍ନ ହରକତ କରିବାରେ ବ୍ୟସ୍ତ ଅଛି, ଠିକ ସେଇ ସମୟରେ ଏକ ଅତ୍ୟନ୍ତ ବିପଜ୍ଜନକ ଘଟଣା ବା ବିପଜ୍ଜନକ ସ୍ୱରୂପ ପ୍ରଶାସନ ଆଉ ରାଜ୍ୟ ସରକାରଙ୍କର ଭୁବନେଶ୍ୱର ଠାରୁ ପାଖାପାଖି 400-500 କିଲୋମିଟର ଦୂରରେ ଏକଦମ ନିଘଞ୍ଚ ପାହାଡ, ଆଦିବାସୀ ଦଲିତଙ୍କ ଆବାସସ୍ଥଳୀ ଯୋଉ ଜାଗାରେ, ସେଇ ଜାଗାରେ ପ୍ରଶାସନର ଏକ ଅତ୍ୟନ୍ତ ବିପଜ୍ଜନକ ରୂପଟେ ଦେଖିବାକୁ ମିଳୁଛି। ଯେତେବେଳେ ବର୍ଷା ଧୁ ଧୁ ହେଇକି ଢାଳୁଛି, ଯେତେବେଳେ ପାହାଡ ଘାଟିରେ ବର୍ଷା ଏକଦମ ଜନଜୀବନ ଅତିଶୟ ହେଇଛି, ଠିକ ସେତିକି ବେଳେ ରାୟଗଡ଼ାର ତିଜମାଳି, କାଶୀପୁର ବ୍ଲକର ତିଜମାଳି ଅଞ୍ଚଳରେ ହଠାତ୍ ପୁଲିସ, ଶହ ଶହ ପୁଲିସ ହଠାତ୍ ସେ ପାହାଡ ଉପରକୁ ଚଢିବା ଆରମ୍ଭ କରିଛନ୍ତି। କଣ ପାଇଁ ଯେ ବର୍ଷାରେ ଯେତେବେଳେ ଆଦିବାସୀ ଲୋକମାନେ, ସେ ଅଞ୍ଚଳର ଦଲିତ ଲୋକମାନେ, ଯୋଉମାନେ ତିଜମାଳି ବା ସିଜମାଳିରେ ବେଦାନ୍ତର ବକ୍ସାଇଟ ଖନନକୁ ବିରୋଧ କରୁଛନ୍ତି, ବେଦାନ୍ତକୁ ରାଜ୍ୟ ସରକାର ବେଆଇନ ଭାବରେ ଯେଭଳି ଏ ସିଜମାଳି ଖଳିକୁ ଟେକିଦେବା ପାଇଁ ଚେଷ୍ଟା କରୁଛନ୍ତି, ସମସ୍ତ ପ୍ରକାର ବେଆଇନ, ୟା ଭିତରେ ଗ୍ରାମସଭା ହେଇନାହିଁ, କୌଣସି ହିସାବରେ ତାର ସୋସିଆଲ ଇମ୍ପାକ୍ଟ ଆସେସମେଣ୍ଟ ମଧ୍ୟ କ୍ଲିୟରଲି ଲୋକଙ୍କୁ ବୁଝା ଯାଇନାହିଁ, ଲୋକଙ୍କର ଏପ୍ରୁଭାଲ ଆସିନାହିଁ। ଏ ସମସ୍ତ ଅବ୍ୟବସ୍ଥା ଯେତେବେଳେ ଅଛି, ସରକାର ଲୁଚେଇ ଛପିକି ଇଏ ସିଜମାଳିକୁ ଜୋର ଜବରଦସ୍ତି ବେଦାନ୍ତକୁ ଦେଇଦେବା ପାଇଁ ଯୋଉ ପ୍ରୟାସ କରିଛନ୍ତି, ତାର ଅତ୍ୟନ୍ତ ବିକଟାଳ ଚିତ୍ର, ବିକୃତ ଚିତ୍ର ଆସିଛି ବା ବାହାରକୁ ଆସିଛି। କିନ୍ତୁ କୌଣସି ମିଡିଆ ବାବଦରେ ପାଟି ଫିଟଉନାହାନ୍ତି। ମୁଖ୍ୟ ବିରୋଧୀ ଦଳ ବିଜୁ ଜନତା ଦଳ ଏବେ ରାଜ୍ୟ ସରକାରଙ୍କ ସହିତ ଏଇ ଯୋଉ ଓଏସ୍ ସଂଘ ଆଉ ଭାରତୀୟ ଜନତା ପାର୍ଟି ଆଉ ରାଜ୍ୟ ସରକାର ଯୋଉ ଲଢେଇ ଚାଲିଛି, ଏଥିରେ ଇଏ ନଖ ଘଷିବାରେ ବ୍ୟସ୍ତ ଅଛନ୍ତି। ସେପଟେ ପୁରୀକୁ ନେଇକି ନଖ ଘଷିବାରେ ବ୍ୟସ୍ତ ଅଛନ୍ତି। ଯେତେବେଳେ କି ଆଦିବାସୀ ମାନଙ୍କର ଜୀବିକା ବିପଦରେ ଅଛି, ସେମାନଙ୍କର ଆଇଡେଣ୍ଟିଟି, ଅଟୋନୋମି ଆଉ ଏନଭାୟରନମେଣ୍ଟ, ଏଇ ଯୋଉ ତିନିଟା କଥା କୁହାଯାଉଛି ଯେ ରାୟଗଡ଼ାର ସିଜିମାଳିରେ ଆଦିବାସୀ ଦଲିତ ମାନଙ୍କର ଏଇ ଯୋଉ ବିରୋଧ କେବଳ ଜୀବିକା ପାଇଁ ନୁହଁ, କେବଳ ଲାଇଭଲିହୁଡ ପାଇଁ ନୁହଁ, ଏ ଲଢେଇ ମଧ୍ୟ ଆଇଡେଣ୍ଟିଟି, ଅଟୋନୋମି ଆଉ ଏନଭାୟରନମେଣ୍ଟାଲ କନଜରଭେସନ ଉପରେ ଚାଲିଛି। କିନ୍ତୁ ସରକାରଙ୍କର ବିଲକୁଲ ନିଘା ନାହିଁ। ଏ ଘଟଣା ମୋହନ ମାଝୀ ସରକାରକୁ ବା ମୁଖ୍ୟମନ୍ତ୍ରୀ ହିସାବରେ ସରକାରକୁ ଆସିବା ପରେ ଏକ ବିରାଟ ପ୍ରଶ୍ନବାଚୀ ଉଠେଇଛି ଯେ ଜଣେ ଆଦିବାସୀ ମୁଖ୍ୟମନ୍ତ୍ରୀ ରାଜ୍ୟରେ ହେଲେ ବୋଲି ଯୋଉ ପ୍ରଚାର ପ୍ରସାର କରାଯାଉଥିଲା, ଯୋଉ ଆଶ୍ୱସ୍ତି ଆଦିବାସୀଙ୍କ ଭିତରେ ଆସିଥିଲା, ଏବେ ସବୁଠାରୁ ବଡ ଚିନ୍ତା ଯେ ଆଦିବାସୀ ମାନଙ୍କ ଭିତରେ ସେ ଆଶ୍ୱସ୍ତି ନାହିଁ। କଥା ଉଠୁଛି ଯେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଯୋଉ ହରକତଟେ କରାଯାଇଛି, ଆଦିବାସୀ ରାଷ୍ଟ୍ରପତି ଆଉ ଆଦିବାସୀ ମୁଖ୍ୟମନ୍ତ୍ରୀ, ଏହାଦ୍ୱାରା ଆଦିବାସୀ ମାନେ ଅଧିକ ସୁରକ୍ଷିତ ରହିବେ, ଆଦିବାସୀ ମାନେ ଶୋଷଣରୁ ଅଧିକ ମୁକ୍ତ ରହିବେ, ଆଦିବାସୀ ମାନେ ବିଭିନ୍ନ ଅତ୍ୟାଚାର, ପ୍ରଶାସନିକ ବଦମାସିରୁ ଏମାନେ ବଞ୍ଚିକି ରହିବେ ଆଉ ଏମାନଙ୍କର ଅଧିକାର ଅତ୍ୟନ୍ତ ସୁରକ୍ଷିତ ହବ, ଏମାନଙ୍କର ସମ୍ବଳ ସୁରକ୍ଷିତ ହବ। ଏଇ ଯୋଉ ନାରେଟିଭ ବା ବର୍ଣ୍ଣନଟେ ଦିଆଯାଉଛି, ଇଏ ସିଜମାଳିରେ ଏଇ ଯୋଉ ଚିତ୍ର ଆପଣ ଦେଖୁଛନ୍ତି ଯେ ଆଦିବାସୀ ମାନେ ବର୍ଷାରେ ଛତା ଧରିକି, ମହିଳା ମାନେ କାଖରେ ପିଲା ଧରିକି, କ୍ଷୀର ପିଉଥିବା ପିଲା ଧରିକି ମାଟେ ଦୌଡୁଛି ପୋଲିସକୁ ଅଟକେଇବା ପାଇଁ, ବିଚରା ବୁଢୀଟେ ବାଡି ଧରିକି ବୁଢୀ ମାଟେ ଦୌଡୁଛି ପୋଲିସକୁ ଅଟକେଇବା ପାଇଁ ଯେ ମୋ ମାଳିକୁ ଆପଣ ନିଅନ୍ତୁ ନାହିଁ, ମୋ ପାହାଡକୁ ଆପଣ ନିଅନ୍ତୁ ନାହିଁ। ଏ ଅତ୍ୟନ୍ତ ହୃଦୟ ବିଦାରକ ଦୃଶ୍ୟ। ଏହାକୁ କୋଉ ମିଡିଆ ଦେଖଉଛି ନ ଦେଖଉଛି ଅଲଗା କଥା, ଏହାକୁ କୋଉ ବିରୋଧୀ ଦଳ ଦେଖଉଛି ନ ଦେଖଉଛି ଅଲଗା କଥା, କିନ୍ତୁ ଇଏ ଦୃଶ୍ୟ ଅତ୍ୟନ୍ତ ହୃଦୟ ବିଦାରକ। ଇଏ ତାକୁ ହିଁ ଭୁଲ ପ୍ରମାଣିତ କରୁଛି ଯେ ଜଣେ ଆଦିବାସୀ ମୁଖ୍ୟମନ୍ତ୍ରୀ ହେଇଗଲେ ଯେ ଆଦିବାସୀ ମାନେ ଆଉ ତାଙ୍କର ସମ୍ବଳ ଆଉ ଜୀବିକା ସୁରକ୍ଷିତ ରହିବ, ଏହା ହଉଛି ଭୁଲ। ଏ ଭୁଲ ପ୍ରମାଣିତ ହେବାକୁ ଆରମ୍ଭ କରିଛି। ମୋହନ ମାଝୀଙ୍କ ପାଇଁ ଇଏ ସବୁଠାରୁ ବଡ ଚ୍ୟାଲେଞ୍ଜ ଯେ ବାସ୍ତବରେ ଯଦି ଆପଣ ଯୋଉ ଆଦିବାସୀ ସମ୍ପ୍ରଦାୟରୁ ଆସିଛନ୍ତି, ଅନ୍ତତଃ ପକ୍ଷେ ଆଦିବାସୀଙ୍କର ଆପଣ ଅଲ୍ ଟାଇମ ହିରୋ ହବାକୁ ଯଦି ଚାହୁଁଛନ୍ତି, ତାହେଲେ ଏଇ ଯୋଉ ପୁଲିସଙ୍କର ଯୋଉ ଚାଲିଛି, କମ୍ପାନୀ ପାଇଁ ସରକାର ବା ପ୍ରଶାସନ ଯୋଉ ଏଜେଣ୍ଟ ସାଜିଛି, ଅନ୍ତତଃ ପକ୍ଷେ ଏ ପ୍ରଥା ଯାହାକି ବିଗତ 24 ବର୍ଷ ହେଲା ବିଜୁ ଜନତା ଦଳର ଚାଲି ଆସିଥିଲା, ଇଏ ପ୍ରଥା ବା ଟ୍ରାଡିସନ ଉପରେ ବ୍ରେକ୍ ଲାଗିବାର ଆବଶ୍ୟକତା ଅଛି। ଏ ପୁରା ଘଟଣା ସହିତ ଆଲୋଚନା କରିବା ପାଇଁ ଆମ ସହିତ ରହିଛନ୍ତି ଭାରତ ଆଉ ଭାରତ ବାହାରେ ମଧ୍ୟ ଜଣେ ଜଣାଶୁଣା ପରିବେଶବିଦ, ଲୋକଶକ୍ତି ଅଭିଯାନର ଆବାହକ, ଆଉ ଯିଏକି ଓଡ଼ିଶା, ଓଡ଼ିଶା ବାହାରେ ଆଉ ଓଡ଼ିଶାରେ ଯେ ଖଣି ଖାଦାନ, ଜୀବିକା, ଆଦିବାସୀ ମାନଙ୍କର ଅଧିକାର, ଦଲିତ ମାନଙ୍କର ଅଧିକାର, ଏ ସବୁ ପାଇଁ ଲଢେଇ କରୁଥିବା ଜଣେ ପରିବେଶବିଦ ପ୍ରଫୁଲ୍ଲ ସାମନ୍ତରାୟ ଆମ ସହିତ ଅଛନ୍ତି ଆଲୋଚନା କରିବା ପାଇଁ। ପ୍ରଫୁଲ୍ଲ ଭାଇନା, ମୁଁ ସ୍ୱାଗତ କରୁଛି ସତ୍ୟପାଠରେ ବିଶେଷ ଅଧ୍ୟାୟକୁ। ଆପଣ ଭଲ ଭାବରେ ଜାଣିଛନ୍ତି କି ଯେତେବେଳେ ଇଏ ସିଜମାଳି ଘଟଣାରେ ଆଉ ରାୟଗଡ଼ାରେ ଯେ ନ୍ୟାୟିକ ପ୍ରକ୍ରିୟା ଏଥିସହିତ ଯାହା ଯାହା ଅଛି, ବିଧି ବ୍ୟବସ୍ଥା ଯାହା ଯାହା ଅଛି ଖଣି ଖାଦାନ ଖୋଳିବା ପାଇଁ ବା ଯାହା କିଛି ଅଛି, ଏହାକୁ ପୂରଣ ନ କରିକି ସରକାର ପ୍ରଶାସନ ଯେଭଳି ଜୋର ଜବରଦସ୍ତ ତିଜମାଳିକି ପୁରା ଅକ୍ତିଆର କରିବାକୁ ଚେଷ୍ଟା କରୁଛି, ଆଉ ସେଠିକାର ଗ୍ରାମବାସୀ ମାନେ ତାଙ୍କର ଯଥାସାଧ୍ୟ ଚେଷ୍ଟା ଚଲେଇଛନ୍ତି, ଠିକ ସେତିକି ବେଳେ ଯେତେବେଳେ କି ବର୍ଷା ଜୋରରେ ଢାଳୁଛି, ଏ ଚିତ୍ର ଯେକୌଣସି ବ୍ୟକ୍ତିକୁ ବ୍ୟଥିତ କରିବ ଯେ ବିଚରା ଆଦିବାସୀ ଲୋକମାନେ, ସ୍ଥାନୀୟ ଅଧିବାସୀ ମାନେ, ମହିଳାମାନେ କାଖରେ ଛୋଟ ଛୋଟ ପିଲା ଧରିଛନ୍ତି, ସେପଟେ ଛତା ଖଣ୍ଡେ ଖଣ୍ଡେ ଧରିକି ପୋଲିସ ଜୋର ଜବରଦସ୍ତି ବର୍ଷା ଆଡୁଆଳରେ ଯାଇକି କବ୍ଜା କରିବାକୁ ଚେଷ୍ଟା କରୁଛି ତିଜମାଳିକୁ, ସେମାନେ ଯାଇକି ତାର ବିରୋଧ କରୁଛନ୍ତି, ଆଉ ପୁରା ପ୍ରଶାସନ ଏଭଳି ବ୍ୟବହାର କରୁଛି ଭାଇନା ଯେ ଯେଭଳି କି କୌଣସି ଘଟଣା ଘଟି ନାହିଁ। ଏପଟେ ସମସ୍ତଙ୍କର ନଜର ଯେତେବେଳେ ରହିଛି ଭୁବନେଶ୍ୱରରେ, ରାଜଧାନୀରେ ଅନ୍ୟାନ୍ୟ ପ୍ରସଙ୍ଗ ଉପରେ, ସେତେବେଳେ ବେଦାନ୍ତ ପାଇଁ କିଭଳି ଭାବରେ ରାଜ୍ୟ ପ୍ରଶାସନ ତାର ଏକ ଏଜେଣ୍ଟ ଭଳି କାମ କରୁଛି, ଏ ଚିତ୍ର ସାମ୍ନାକୁ ଆସୁଛି। ଆପଣ ଏ ପୁରା ଆନ୍ଦୋଳନ ସହିତ, ଲୋକଙ୍କ ସହିତ ଭାଇନା ଜଡିତ ଅଛନ୍ତି, ଅନେକ କିଛି ଆପଣ ସହିଛନ୍ତି, ପୋଲିସର ଏଟ୍ରୋସିଟିକୁ ମଧ୍ୟ ଆପଣ ଦେଖୁଛନ୍ତି, ସହୁଛନ୍ତି। ଏଇ ଘଟଣାକୁ ଆପଣ କିଭଳି ବୟାନ କରିବ? ଏ ପୁରା ଘଟଣାଟା ଆଉ ଥରେ ଲୋକଙ୍କୁ ବୁଝେଇବା ପାଇଁ କୁହନ୍ତୁ, ୟା ସହିତ କଣ ନ୍ୟାୟିକ ଅବସ୍ଥା ବ୍ୟବସ୍ଥା ଯାହା ଥିବା କଥା କରାଯାଇ ନାହିଁ।
ପ୍ରଥମେ ମୁଁ ନିଶ୍ଚିତ ଭାବରେ ସତ୍ୟପାଠ ଟେଲିଭିଜନକୁ ଧନ୍ୟବାଦ ଦେବି। ଲଗାତାର ଭାବରେ ରାଜ୍ୟର ମେନ୍ ଷ୍ଟ୍ରିମ୍ ମୁଖ୍ୟ ଗଣମାଧ୍ୟମରେ, ଏପରିକି ପ୍ରିଣ୍ଟ ମିଡିଆରେ ବି, ଯୋଉଠି ଆଦିବାସୀମାନେ, ଦଳିତମାନେ ନିଜର ଜଳ, ଜଙ୍ଗଲ, ଜମି, ପ୍ରାକୃତିକ ସମ୍ପଦ ସୁରକ୍ଷା ପାଇଁ ଲଢୁଛନ୍ତି, ସାମ୍ବିଧାନିକ ଅଧିକାର ସାବ୍ୟସ୍ତ କରୁଛନ୍ତି ଏବଂ ଅହିଂସା ଆନ୍ଦୋଳନରେ ବିଶ୍ୱାସ ରଖିକିରି ମହାତ୍ମା ଗାନ୍ଧୀଙ୍କ ଯୋଉ ସତ୍ୟାଗ୍ରହକୁ ପାଥେୟ କରିକିରି ଡକ୍ଟର ବାବା ସାହେବ ଆମ୍ବେଦକରଙ୍କ ଦ୍ୱାରା ଯୋଉ ତିଆରି ନିର୍ମିତ ସମ୍ବିଧାନକୁ ମାନିକିରି, ସାମ୍ବିଧାନିକ ବ୍ୟବସ୍ଥା, ସାମ୍ବିଧାନିକ ନୀତି, ସାମ୍ବିଧାନିକ ଅଧିକାରକୁ ମାନିକିରି ଯୋଉମାନେ ଭାରତବର୍ଷର ଗଣତାନ୍ତ୍ରିକ ରାଷ୍ଟ୍ର ଏକ ସ୍ୱାଧୀନ ନାଗରିକ ଭାବରେ ଯୋଉ କଥା କହୁଛନ୍ତି, ଯୋଉ ପ୍ରତିବାଦ କରୁଛନ୍ତି, ତାକୁ ସାଧାରଣ ଭାବରେ ମେନ୍ ଷ୍ଟ୍ରିମ୍ ମିଡିଆ ଜାଗା ଦଉନାହିଁ, କାଁ ଭାଁରେ ଦଉଛି, କିନ୍ତୁ ତାହା ପ୍ରକୃତରେ ଲୋକଲୋଚନକୁ ଆସୁନି। ଏବଂ ତାର କାରଣ ବି ଅନେକ ଅଛି ଯେ ଆଜିର ଦିନରେ ଯେତେବେଳେ ରାଜନୀତି ସମ୍ପୂର୍ଣ୍ଣ ଭାବରେ କମ୍ପାନୀକରଣ ହେଇଯାଇଛି, କର୍ପୋରେଟ ନିୟନ୍ତ୍ରଣକୁ ଆସିଯାଇଛି, ସେତିକି ବେଳେ ମେନ୍ ଷ୍ଟ୍ରିମ୍ ମିଡିଆ ମଧ୍ୟ ସେଥିରୁ ବାଦ ଯାଇନି, ସ୍ୱାଭାବିକ। ସେ ଦୃଷ୍ଟିରୁ ସତ୍ୟପାଠ ପରି ଯୋଉମାନେ, ବିଶେଷ କରି ସତ୍ୟପ୍ରକାଶ ନାୟକ ଭଳି ସାମ୍ବାଦିକମାନେ ଯେଉଁଭଳି ଭାବରେ ସାହସିକତାର ସହିତ ସାଧାରଣ ଲୋକଙ୍କ କଥା ଉଠାଉଛନ୍ତି, ଆଇନଗତ ଅଧିକାରକୁ ନେଇକିରି ଯୋଉ ଡିବେଟ୍ କରୁଛନ୍ତି, ମୁଁ ପୁଣି ଆଉ ଥରେ କୃତଜ୍ଞତା ଜଣାଉଛି। ଜନ ଆନ୍ଦୋଳନ ମାନଙ୍କର ଯୋଉ ସମନ୍ୱୟ ଅଛି ଆମ ଦେଶରେ, ରାଷ୍ଟ୍ରରେ, NAPM ତରଫରୁ ବିଶେଷ କରି ରାଜ୍ୟରେ, ମୁଁ ତାଙ୍କୁ ପୁଣି କୃତଜ୍ଞତା ଜଣାଉଛି। ମୁଁ ଏ କଥା କହିବାକୁ ଚାହେଁ ଯେ ରାଜ୍ୟରେ ଯେତେବେଳେ ଅନେକ ଦିନରୁ ଆପଣ, ମୁଁ ପୃଷ୍ଠଭୂମି କହିବାକୁ ଚାହେଁ, ଇତିହାସ ପୃଷ୍ଠଭୂମି, ଯେତେବେଳେ ବାଲିଆପାଳରେ 80 ଦଶକରେ କ୍ଷେପଣାସ୍ତ୍ର ବିରୁଦ୍ଧରେ, ଯୁଦ୍ଧଘାଟି ବିରୁଦ୍ଧରେ ଭାରତ ସରକାରଙ୍କର ପ୍ରତିରକ୍ଷା ବିଭାଗର ଯୋଉ ପ୍ରକଳ୍ପ ଆସିଥିଲା, ତା ବିରୁଦ୍ଧରେ ଯେତେବେଳେ ଆନ୍ଦୋଳନ ଚାଲିଥିଲା, 5 ବର୍ଷ ଧରିକି ଆନ୍ଦୋଳନ ଚାଲିଲା, 7 ବର୍ଷ ଧରିକିରି, ସେଇ ଭିଟା ମାଟିର ସୁରକ୍ଷା ପାଇଁ, ଲୋକଙ୍କର ସୁରକ୍ଷା ପାଇଁ, ସେତେବେଳେ ତତ୍କାଳୀନ ବିରୋଧୀ ଦଳମାନେ ଆଡଭାନୀଠୁ ଆରମ୍ଭ କରିକିରି ବିଜୁ ପଟ୍ଟନାୟକ ପର୍ଯ୍ୟନ୍ତ, ରବି ରାୟ ପର୍ଯ୍ୟନ୍ତ ହେଇଥିଲେ ଲୋକଙ୍କ ପାଇଁ। ସେତେବେଳେ କୌଣସି ସରକାର ବି କେବେ କହିନଥିଲା ଯେ ବାଲିଆପାଳ କ୍ଷେପଣାସ୍ତ୍ର ଘାଟି ବିରୁଦ୍ଧରେ ଲଢେଇ ଏ ଦେଶ ବିରୁଦ୍ଧରେ, ବିକାଶ ବିରୁଦ୍ଧରେ। ଏବଂ ଆଉ ତା ସହିତ ପୁଣି 80 ଦଶକ, 85ରୁ 90 ଦଶକ ଭିତରେ ଯୋଉ ଭାରତ ସରକାରଙ୍କର ବାଲକୋ ପ୍ରକଳ୍ପ ଥିଲା, ସେଇ ବକ୍ସାଇଟ ଖଣି ଖନନ ପାଇଁ ଆପଣଙ୍କର ବନମାର୍ଦ୍ଦନରେ, ସେତେବେଳେ ବି ଆନ୍ଦୋଳନରେ ବିରୋଧୀ ଦଳମାନେ ବି ଯୋଗ ଦଉଥିଲେ ଏବଂ ସେତେବେଳେ ବି କେହି କହିନଥିଲା ଯେ ବିକାଶର ବିରୋଧୀ ବୋଲି ଭାରତ ସରକାରଙ୍କର ପ୍ରକଳ୍ପ। କିନ୍ତୁ ଆଜିର ଦିନରେ ଏଇ ଯେତେବେଳେ ଆପଣଙ୍କର ଖାଲି କମ୍ପାନୀ, କମ୍ପାନୀ, କମ୍ପାନୀକରଣ, ପ୍ରାଇଭେଟ କମ୍ପାନୀ ମାନଙ୍କ ପାଇଁ ଯେତେବେଳେ ଲ୍ୟାଣ୍ଡ ଏକ୍ୱିଜିସନ ହଉଛି, ଖଣି ପ୍ରଦାନ କରାଯାଉଛି, ଏ ସମସ୍ତ ନିୟମ କାନୁନକୁ ପଦାଘାତ କରିକି ଯୋଉ ଅଧିକାର ଅଛି ଲୋକଙ୍କର ନିଜର ଜମି ଉପରେ, ଜଳ ଉପରେ, ଜଙ୍ଗଲ ଉପରେ, ସେତେବେଳେ ଯେତେବେଳେ ବିରୋଧ ହଉଛି, ସେଇ ବିରୋଧକୁ ଯୋଉମାନେ ସହଯୋଗ କରୁଛନ୍ତି, ସାହାଯ୍ୟ କରୁଛନ୍ତି ନୈତିକତା ଦୃଷ୍ଟିରୁ ଏବଂ ସାମ୍ବିଧାନିକ କର୍ତ୍ତବ୍ୟ ଦୃଷ୍ଟିରୁ, ଆପଣଙ୍କର ସମ୍ବିଧାନ ଧାରା 51 ଜିରେ ଯେ ଆପଣ ସମସ୍ତଙ୍କର କର୍ତ୍ତବ୍ୟ ପ୍ରାକୃତିକ ସମ୍ପଦକୁ ସୁରକ୍ଷା କରିବା, ପ୍ରକୃତିକୁ ସୁରକ୍ଷା ଦେବା। ସୁରକ୍ଷା ଦୃଷ୍ଟିରୁ ଯୋଉମାନେ ଆନ୍ଦୋଳନ କରୁଛନ୍ତି ସେମାନଙ୍କର ସେ ଅଧିକାର ଅଛି, କର୍ତ୍ତବ୍ୟ ଦୃଷ୍ଟିରୁ କରୁଛନ୍ତି। ଏବଂ ଯୋଉ ଫିଫ୍ଥ ସେଡ୍ୟୁଲ ସମ୍ବିଧାନରେ ଅଛି, ପଞ୍ଚମ ଅନୁଚ୍ଛେଦ ଅନୁସାରେ ମାଲିକ ସରକାର ନୁହଁ, କମ୍ପାନୀ ନୁହଁ। ସ୍ପଷ୍ଟ ଭାବେ ଲେଖାଯାଇଛି ଯେ ପ୍ରାକୃତିକ ସମ୍ପଦର ମାଲିକ ହଉଛନ୍ତି ଆଦିବାସୀ ସମାଜ, ବ୍ୟକ୍ତିଗତ ଭାବରେ ନୁହଁ, କମ୍ୟୁନିଟି। ଏବଂ ତାକୁ ନେଇକରି ପେସା ଆକ୍ଟ ହେଲା 1996ରେ, ଯୋଉଟା କି Panchayat Extension to Scheduled Area। ତା ଅର୍ଥ ଗ୍ରାମ ସଭା ରହିଲା ଯେ ଗ୍ରାମ ସଭା ବିନା କନସଲଟେନ୍ସରେ କୌଣସି ସରକାରୀ ବା ପୋଲିସ ଅଫିସର ମାନେ ଯାଇପାରିବେ ନାହିଁ ବିନା ଗ୍ରାମ ସଭାରେ, ଏକ୍ସେପ୍ଟ ମର୍ଡର କେସରେ। ଏଇ ଯେ ଆଇନ ଅଛି, ଓଡ଼ିଶା ସରକାର ତାକୁ, ଆସେମ୍ବଲି ବି ତାକୁ ପାସ୍ କରିଛି। ତା ସହିତ 2006ରେ ଆସିଲା ଫରେଷ୍ଟ ରାଇଟ୍ ଆକ୍ଟ ଆସିଲା, ଜଙ୍ଗଲ ଅଧିକାର ଆଇନ ଆସିଲା। ସେଥିରେ ଗୋଟେ ଗ୍ରାମ ସଭାର ଅଧିକାର ଦିଆଗଲା। ଏବଂ ଏଇ ଯୋଉ ଗ୍ରାମ ସଭା ଅଧିକାର ଦିଆଗଲା ପେସା ଏବଂ ଜଙ୍ଗଲ ଅଧିକାର ଆଇନ, ସେଥିରେ କଣ କରାଗଲା ଯେ ତମେ ଗ୍ରାମ ସଭା ମଷ୍ଟ, ତମେ ବିନା କନସେଣ୍ଟରେ ତମେ କିଛି କରିପାରିବ ନାହିଁ। ଏବଂ 2013ରେ ମଧ୍ୟ ଗୋଟାଏ ଜମି ଅଧିଗ୍ରହଣ ନୂଆ ଆଇନ ହେଲା, ଗଣତାନ୍ତ୍ରିକକରଣ ହେଲା, ଯୋଉଟା 1894 ମସିହାରୁ ଚାଲି ଆସିଥିଲା, ଯୋଉଟା କି ଜବରଦସ୍ତ ଥିଲା, ଯୋଉଟା କି ସରକାର ଯାହାକୁ ଚାହିଁଲେ ତାହା ନେଇପାରିବ ବୋଲି ହେଇଥିଲା। ସେଥିରେ ପରିବର୍ତ୍ତନ ଆସିଲା, ଗଣତାନ୍ତ୍ରିକକରଣ ହେଲା, ଡେମୋକ୍ରାଟାଇଜ କରାଗଲା। କଣ ହେଲା ନା ପ୍ରାଇଭେଟ କମ୍ପାନୀ ପାଇଁ ଯଦି କୌଣସି ଏକ୍ୱିଜିସନ ହବ ଲ୍ୟାଣ୍ଡ, ତାହେଲେ 80% କନସେଣ୍ଟ is ମଷ୍ଟ, ସମ୍ମତି ବାଧ୍ୟବାଧକ। ଯଦି ସରକାର ଆଉ କମ୍ପାନୀ ମିଶିକିରି କରୁଛନ୍ତି, ପ୍ରାଇଭେଟ କମ୍ପାନୀ, ତାହେଲେ ସେ ପ୍ରୋଜେକ୍ଟ ପାଇଁ 70% ସମ୍ମତି ଦରକାର। ଇଏ ମୁଁ ଆପଣ କହିଲି, ଏ ସବୁ ନିୟମ ଏବଂ ଆଦିବାସୀ ସମାଜରେ ବିଶେଷ କରି କମ୍ୟୁନିଟି ଯୋଉଟା ସେଡ୍ୟୁଲ୍ଡ ଏରିଆ, ସେଥିରେ ତାଙ୍କର ଅଧିକାର ଯେ ସମ୍ପତ୍ତିର ମାଲିକ ହଉଛନ୍ତି ଇଏ ତ ସାମ୍ବିଧାନିକ ବ୍ୟବସ୍ଥା। ତେଣୁ ଆମର କହିବା କଥା ଯେ ଏତେ ସବୁ ଆନ୍ଦୋଳନ ହେଲା, ଏ ସବୁ ଆନ୍ଦୋଳନ, ଏଇ ଯୋଉ ସବୁ ପରିବର୍ତ୍ତନ ହେଇଛି, ନୂଆ ଆଇନ ହେଲା, କଣ ପାଇଁ ହେଲା ନା ଭାରତ ବର୍ଷରେ ଯୋଉ ଯେତିକ ବ୍ୟବସ୍ଥା ଥିଲା ସେ ବ୍ୟବସ୍ଥା ଠିକ ଭାବରେ କାମ ନ କରିବାରୁ ସମ୍ବିଧାନକୁ କେନ୍ଦ୍ର କରିକିରି ଏ ଆଇନ ଗୁଡ଼ିକ ହେଲା। ସାମ୍ବିଧାନିକ ବ୍ୟବସ୍ଥା ଅନୁସାରେ ଆଇନ ହେଲା, ପାର୍ଲାମେଣ୍ଟରେ ଆଇନ ହେଲା, ଓଡ଼ିଶା ଆସେମ୍ବଲି ରାଜ୍ୟମାନଙ୍କରେ ବି ଗୃହୀତ ହେଲା। ଏବଂ ତାପରେ ଯଦି କୌଣସି ପ୍ରକାର ବିକାଶ ନାଁ କହିକିରି ଯଦି ଆମେ କହିବୁ ଯେ ଆମେ ସରକାର କହିବେ ଆମେ ଆଇନକୁ ମାନିବୁ ନାହିଁ, କିମ୍ବା ଆଇନକୁ ମାନିଲା ବେଳକୁ ଗୋଟେ ମ୍ୟାନିପୁଲେସନ କରିବେ, ଚଞ୍ଚକତା କରିବେ, ମିଛ କହିବେ, ମିଛ ଗ୍ରାମ ସଭା ଦେଖେଇକିରି କହିବେ ଯେ ଆମେ କରିଦେଲୁ ବୋଲି, ତାହେଲେ ତ ଏଇଟା କେବଳ ଯେ ଗୋଟେ କମ୍ପାନୀ ବା ବିକାଶକୁ ନେଇକିରି ଗୋଟେ ପ୍ରୋଜେକ୍ଟ ହେଇଯାଉନି। କରିଦେଲେ ତା ଯୋଉ କ୍ଷତି ବି ହଉଛି, ପରିବେଶ କ୍ଷତି ହଉଛି, ପ୍ରାକୃତିକ ସମ୍ପଦର କ୍ଷତି ହଉଛି, ଏବଂ ସେଇଠୁ ଜଳ, ଜଙ୍ଗଲ, ଜମି ଆଜିର ଦୁନିଆରେ ସାରା ପୃଥିବୀରେ ଯୋଉ ସଙ୍କଟ, ସେ ହଉଛି ଜଳବାୟୁ ପରିବର୍ତ୍ତନ। ସେ ଜଳବାୟୁ ପରିବର୍ତ୍ତନ ସଙ୍କଟ ଆହୁରି ବଢୁଛି ଏବଂ ଆମେ ଜଳବାୟୁ ନ୍ୟାୟ ପାଇଁ ସରକାର ମାନେ ଯୋଜନା କରୁଛନ୍ତି, କିନ୍ତୁ ତାର କାମଟା ଉଲ୍ଟା ହଉଛି। କାହିଁକିନା ଯଦି ସିଜିମାଳି କି ନିୟମଗିରି କି ବଲଦା କିମ୍ବା କେଟାମେଟା ଏ ସବୁ କିମ୍ବା କର୍ଲାପାଟ, ଏସବୁ ଜଙ୍ଗଲ କେବଳ କଣ ଖାଲି ଆଦିବାସୀଙ୍କର? ଆଦିବାସୀ ଖାଲି ରହୁଛନ୍ତି ବୋଲେ କଣ ଜଙ୍ଗଲ ରହିବ ନା? ଆଦିବାସୀ ମାନେ ଜଙ୍ଗଲକୁ, ପ୍ରକୃତିକୁ ପୂଜା କରୁଛନ୍ତି। ସେଥିରୁ ସେମାନଙ୍କର ପୁରୁଷ ପୁରୁଷ ଧରିକିରି, ପିଢି ପିଢି ଧରିକିରି ତାଙ୍କର ଯୋଉ ଜୀବିକାର ଆଶ୍ରୟ ଏବଂ ତାଙ୍କର ଯୋଉ ଅସ୍ମିତା, ଯୋଉ ଆଇଡେଣ୍ଟିଟି ଆମେ ଯାଉ କହୁଛୁ ଯେ ଜଳ ସହିତ, ଜଙ୍ଗଲ ସହିତ ଏବଂ ଆଧ୍ୟାତ୍ମିକତା ଯୋଉଟା ସେମାନେ ପ୍ରକୃତିକୁ ପୂଜା କରନ୍ତି, ତାଙ୍କ ସହିତ ରହିଛି। ଏବଂ ଥରେ ଯଦି ନଷ୍ଟ ହେଇଯାଏ, ସେମାନଙ୍କର ବଞ୍ଚିବାର ସାହା ଭରସା ନିରାଶ ହେଇଯାଏ। ଏବେ ପ୍ରାୟ ଦେଶରେ 6 କୋଟିରୁ ଅଧିକା ଲୋକ ବିସ୍ଥାପିତ ହେଇଛନ୍ତି। ତାହିଁରୁ ପ୍ରାୟ 45ରୁ 55% ହଉଛନ୍ତି କେବଳ ଆଦିବାସୀ। ସେମାନଙ୍କର କୋଉଠି କିଏ ରହିଛି ତାର ଠିକଣା ନାହିଁ, ନା ଭାରତ ସରକାରଙ୍କ ପାଖରେ ନା ଓଡ଼ିଶା ସରକାରଙ୍କ ପାଖରେ। ତେଣୁ ସେଇ ଦୃଷ୍ଟିରୁ ଯୋଉ ବିରୋଧ ହଉଛି, ସେ ବିରୋଧଟାକୁ ସରକାର ମାନେ, ଏପରିକି ମୁଖ୍ୟ ରାଜନୈତିକ ଦଳ ମାନେ, ଇଭେନ ଯୋଉମାନେ ବିରୋଧୀ ଦଳରେ ବି ଅଛନ୍ତି, ସେମାନେ ବି ଏକ ଗ୍ରହଣ କରିବାକୁ ପ୍ରସ୍ତୁତ ନୁହନ୍ତି। ସବୁଠୁ ବଡ ଦୁଃଖଦାୟକ, କାରଣ ଓଡ଼ିଶାରେ 24 ବର୍ଷର ଗୋଟେ ଶାସନ ଥିଲା। ସେ ଶାସନ ବାରମ୍ବାର ଆପଣ ଦେଖିବେ, ଏ ଯୋଉ ଜମି ଅଧିଗ୍ରହଣ ହଉ କି କୌଣସି ଜଙ୍ଗଲକୁ ଡାଇଭରସନ କରିବାରେ ହଉ, କୌଣସି ଏଇ ଯୋଉ ବେଦାନ୍ତ ଭଳିଆ ବା ଯେକୌଣସି ଯୋଉ ଆଦାନୀ ଭଳିଆ ଲୋକକୁ ସବୁ ଡାକି ଆଣିଥିଲେ ଏବଂ 24 ବର୍ଷର ଶାସନକୁ ଲୋକ ବଦଳେଇଲେ ଏବଂ ବଦଳେଇଲା ପରେ ଲୋକ କଣ ସ୍ୱାଭାବିକ ଯେ ସେ ସରକାରରେ ଯୋଉ ଆଦିବାସୀ ହଉ, ଦଳିତ ହଉ, ଚାଷୀ ହଉ, ସାଧାରଣ ଇଭେନ ଅନଏମ୍ପ୍ଲଏଡ ଯୋଉଟା ବେକାର ଯୁବକ ହଉ, ସେ କଣ ଭାବିବ ଯେ ଗୋଟେ ପରିବର୍ତ୍ତନ ହେଲା, ମୋ ମତେ ନ୍ୟାୟ ମିଳିବ। କିନ୍ତୁ ଆଜି ଗୋଟାଏ ବର୍ଷ ହେଇଗଲା, ଏଠି ବର୍ଷ କମ୍ପ୍ଲିଟ ହେଇଗଲା, ଗୋଟେ ବର୍ଷ ନୂଆ ସରକାର ଆଇଲା ଏବଂ ତାର ମୁଖ୍ୟମନ୍ତ୍ରୀ ଜଣେ ହେଲେ ଆଦିବାସୀ। ସାଧାରଣ ଭାବରେ ବିଶ୍ୱାସ ହେଲା, ଆଶା ବି ହେଲା ଯେ ଗୋଟେ ଆଦିବାସୀ ମୁଖ୍ୟମନ୍ତ୍ରୀ କମ ସେ କମ ତାଙ୍କର ଯୋଉ ମାନସିକତା ରହିବା ଦରକାର, ଆଦିବାସୀ ମାନଙ୍କୁ, ଦଳିତ ମାନଙ୍କ ପ୍ରତି ନ୍ୟାୟ ମିଳିବ। ଏବଂ ଉଲ୍ଟା ଏବେ ହେଇଛି କଣ, 24 ବର୍ଷ ଶାସନ, ଶାସନ ବଦଳିଲା, ଚରିତ୍ର ବଦଳିଲାନି। ଏ କଥାଟା ପ୍ରମାଣିତ ହଉଛି। ମୁଁ ଆଜି କହିବି ଯେ ଯୋଉ ବିଷୟରେ ଆପଣ ସିଜିମାଳି ସଂକ୍ରାନ୍ତରେ ଆଜି ଆଲୋଚନା କରିବାକୁ ଚାହୁଁଛନ୍ତି, ଆପଣ ଦେଖିବେ ସେଟା ପ୍ରତିଫଳିତ ହଉଛି। ଆପଣ ଦେଖିବେ ନବୀନ ସରକାର ଥିଲାବେଳେ ସେଇଠି ତ କୌଣସି ବଡ ଆନ୍ଦୋଳନ ହେଇନଥିଲା, ପ୍ରତିବାଦ ହଉଥିଲା ଯେ ଆମର ତମେ ଖଣି ନିଅ, ଏଠି ଖଣି ଖୋଳିଲେ ଆପଣଙ୍କର ଯୋଉ ଜଳ ଅଛି, ଯୋଉ ୱାଟରଫଲ ଅଛି, ଜଳପ୍ରପାତ ଅଛି, ଯୋଉ ପାଣି ମରା ଯୋଉ ପ୍ରକୃତରେ ଯୋଉ ଜଳର ଉତ୍ସ ଅଛି ଏବଂ ସେଠି ଯୋଉ ବିଭିନ୍ନ ପ୍ରକାର ଚାଷ ହଉଛି, ବିଭିନ୍ନ ପ୍ରକାର ମିଲେଟ ହଉଛି ଏବଂ ଯୋଉ ପାହାଡ ଉପରେ ଏବଂ ପାହାଡ ତଳେ ଇଏ ସବୁ ନଷ୍ଟ ହେଇଯିବ ଏବଂ ତାକୁ ତମେ ନିଅନି। ସେଇଠି ସିଜିମାଳି ଦେଇଛନ୍ତି ଆକୁ ବେଦାନ୍ତକୁ, କୁଟୁରୁମାଳି ଦେଇଛନ୍ତି ଆଦାନୀକୁ। କୌଣସି ଆଦାନୀର କୌଣସି ପର୍ଯ୍ୟନ୍ତ ଆଲୁମିନା ପ୍ଲାଣ୍ଟ ନାହିଁ, ବେପାର ନାହିଁ। କିନ୍ତୁ ନବୀନ ସରକାର ତାଙ୍କୁ ଆଣିଛନ୍ତି। ପ୍ରଥମେ ବଳଦା କମ୍ପାନୀ, ବଳଦା ବି ଦେଲେ, ଏବେ ସିଜିମାଳି ଦେଲେ ସେଟା ନନ୍ଦପୁରରେ। ତେଣୁ ମୋର କହିବା କଥା, ଯଦି ଗୋଟାଏ ପରେ ଗୋଟାଏ ଓଡ଼ିଶା ଯଦି ବକ୍ସାଇଟ ମାଇନ୍ ଆପଣ ଦେଖିବେ, ଦକ୍ଷିଣ ଓଡ଼ିଶା ଆଉ ପଶ୍ଚିମ ଓଡ଼ିଶା, ଗନ୍ଧମାର୍ଦ୍ଦନଠୁ ଆରମ୍ଭ କରିକିରି ନିୟମଗିରି, କର୍ଲାପାଟ, ସିଜିମାଳି, କୁଟୁରୁମାଳି, ମାଞ୍ଝିଙ୍ଗମାଳି ଏବଂ ଆପଣଙ୍କର ଦେଖିବେ ଏବେ ପୁଣି ଶାଶୁବୋହୀମାଳି, ତାପରେ ଆପଣ ଆସିକିରି କୋରାପୁଟ ହେଇସିକିରି ଆପଣ ଦେଓମାଳି ଏବଂ ନନ୍ଦପୁରର ଏ ଯୋଉ ଇଲାକା ଅଛି ଆପଣ ଦେଖିବେ ଓଡ଼ିଶାର, ଏଥିରେ ଭାରତ ବର୍ଷର 56% ଅଛି ବକ୍ସାଇଟ। ଆଚ୍ଛା, ବକ୍ସାଇଟ ଅଛି ବୋଲି ଆମେ କଣ ଦେଶ ବିଦେଶକୁ ବିକିବା, ରପ୍ତାନୀ କରିବା ବା କରିବା ପାଇଁ ସବୁ ଆମେ ମାଟି ଖୋଳିକିରି ରାଜସ୍ୱ ପାଇଛୁ ବୋଲି ସାରିଦେବୁ? ଇଏ ବଡ ପ୍ରଶ୍ନ। କେବଳ ଆଦିବାସୀ ମାନଙ୍କ କଥା ନାହିଁ ଏଠି, ଏଠି ରାଜ୍ୟର ସମ୍ପଦ ଉପରେ। ମୋର କହିବା କଥା, ବାଫିଲିମାଳି ସେଇଠି କାଶୀପୁରରେ ମାଇନିଂ ହଉଛି ଗତ 10 ବର୍ଷ 15 ବର୍ଷ ହେଇଗଲା, ସେଠି ଅବସ୍ଥା ସାଂଘାତିକ। ଆଉ 10 କିଲୋମିଟର ଭିତରେ ତମେ ପୁଣି ଏବେ ସିଜିମାଳି କରିବ, କାଲିକି କୁଟୁରୁମାଳି କରିବ, ତାହେଲେ ସେ ଅଞ୍ଚଳକୁ କଣ ମରୁଭୂମି କରିଦବ? ଏବଂ ଯୋଉ ଲୋକମାନେ ଲଢୁଛନ୍ତି ଏବେ ଆପଣ ଦେଖିବେ, ଗତ 4-5 ଦିନ ହେଲା ବର୍ଷା ହଉଛି, ହଠାତ୍ ପୋଲିସ ଯାଉଛନ୍ତି ଫୋର୍ସ ଧରିକି। କାହିଁକି, କଣ ପାଇଁ? ସବୁ ତ କ୍ଲିୟର ହେଇନି, ଲୋକେ ତ ଗ୍ରାମ ସଭା ହେଇନି। ଏବେ ଆପଣ ଦେଖିବେ ଯେ ଗୋଟେ ଆଇନ ଅଛି 2013ରେ, ସୋଶାଲ ଇମ୍ପାକ୍ଟ ଆସେସମେଣ୍ଟ ହବ, କେହି ଜାଣିନାହାନ୍ତି। ତା ନିୟମ ଅଛି, ଗ୍ରାମ ସଭା କରିବ, ତାପରେ ରିପୋର୍ଟ ତିଆରି କରିବ, ତାପରେ ରିପୋର୍ଟକୁ ନେଇ ଗ୍ରାମ ସଭାରେ ଉପସ୍ଥାପିତ କରିବ, ତାପରେ ଯାଇକି ତମେ ସେଟାକୁ ଗ୍ରହଣ କଲା ବୋଲି ହବ। କିନ୍ତୁ ସେଟା କିଛି ହେଇନି। ହଠାତ୍ ଦେଖିଲା ବେଳକୁ ହେଇଛି, ରିପୋର୍ଟ ତିଆରି ହେଇଯାଇଛି। ଆଉ କୋଉଠି ହେଇଛି ଗ୍ରାମ ସଭା? ନା, ଗ୍ରାମ ସଭା ସିଜିମାଳି ଅଞ୍ଚଳରେ ହେଇନି, ଗ୍ରାମ ସଭା ହେଇଛି 50-60 କିଲୋମିଟର ହେଡକ୍ୱାର୍ଟର୍ସ, ସିଏ ହଉଛି ଆପଣଙ୍କର ଭବାନୀପାଟଣାରେ କଲେକ୍ଟରଙ୍କ ପରିସର ଭିତରେ। ଏଇଟା ଆଇନ। ଏବଂ ଯୋଉ କଥା ଦିଆହେଇଛି, ଏବେ କୁହାହେଇଛି ତମେ ଅବଜେକ୍ସନ ଫାଇଲ କର। ଆଉ ଗୋଟେ ଆରଟିଆଇରେ ମିଳୁଛି ଏବଂ ସେଥିରେ ମିଳେ, ସେ ଯୋଉ ଲେଖା ହେଇଛି, ଲୋକେ କନସର୍ନ ଦେଇ ଦେଇଛନ୍ତି, ସନ୍ତ କରିଦେଇଛନ୍ତି। ଇଏ କି କଥା? ସନ୍ତ କୋଉଠୁ ଆଇଲା? କେମିତି କଲ? କଣ ମାନିପୁଲେସନ କଲ? କଣ ବାଧ୍ୟ କଲ? ଲୋକେ ଜାଣିଛ ନ ଜାଣିଛନ୍ତି, ଇନୋସେଣ୍ଟ ଲୋକମାନେ କୋଉ କାଗଜ ଲେଖିକି ସତକ ଧରି ପଳେଇଯାଉଛନ୍ତି। ଏପଟେ ଯଦି କଲ, ତାହେଲେ ଆଉ ଥରେ କାହିଁକି ଏବେ ନୋଟିସ ଦେଇଛ? ଏବେ ନୋଟିସ ଆସିଛି ମାସେ ଦେଢ ମାସ ତଳେ ଯେ ତମେ ଅବଜେକ୍ସନ ଫାଇଲ କର, ତମେ ଜମି ନିଆଯିବ। ଆଚ୍ଛା, ଜମି ନିଆଯିବ ବୋଲି ଅବଜେକ୍ସନ ଫାଇଲ କରୁଛ, ସେପଟେ ସୋସିଆଲ ଇମ୍ପାକ୍ଟ ଷ୍ଟଡିରେ, ସାମାଜିକ ପ୍ରଭାବ ଆକଳନ ରିପୋର୍ଟରେ ତମେ ଲେଖେଇଛ ଯେ ଆମକୁ ସମ୍ମତି ଦେଇ ଦେଇଛନ୍ତି, ସନ୍ତ ଦେଖାଉଛ। ଇଏ କି ରାଜନୀତି? ଇଏ କି ପ୍ରଶାସନ? ଇଏ ହଉଛି ଦିନ ଦିପହରରେ ଆଇନ କାନୁନ ସମ୍ବିଧାନକୁ ଗୋଇଠା ମାରିକିରି ଗୋଟେ ସରକାର, ମୁଖ୍ୟମନ୍ତ୍ରୀ, ମୁଁ ତ ଆଜି କହିବି ଯେ ମୁଖ୍ୟମନ୍ତ୍ରୀଠୁ ଆରମ୍ଭ କରିକିରି ସେଇଠିର କଲେକ୍ଟର ଏବଂ ତାର ସେଇଠିର ଯୋଉମାନେ ଏସପି ପର୍ଯ୍ୟନ୍ତ ସମସ୍ତେ କଣ ଉତ୍ସର୍ଗୀକୃତ ଗୋଟେ କମ୍ପାନୀ ପାଇଁ ସବୁ କିଛି ତମେ ଖତମ କରିଦବ ଆଇନ କାନୁନକୁ, ଲୋକଙ୍କର ଅଧିକାରକୁ। ଏବେ ଆପଣ ଜାଣନ୍ତି ଯେ ଗତ ଜୁନ 5 ତାରିଖ ଦିନ ସାରା ବିଶ୍ୱରେ ଏବଂ ସରକାର ମଧ୍ୟ ବହୁ ଜାଗାରେ ଯାଇକରି ଭାଷଣ ଦେଲେ, ମନ୍ତ୍ରୀମାନେ, ମୁଖ୍ୟମନ୍ତ୍ରୀ ମଧ୍ୟ, ଯେ ପରିବେଶକୁ ରକ୍ଷା କର ଏବଂ ପରିବେଶ ବଞ୍ଚେଇବା ପାଇଁ, ଜଳ ଜଙ୍ଗଲ ଜମି ରଖିବା ପାଇଁ ତମେ ହେଇଥିଲା ଗୋଟେ ଡାକରା ହେଇଥିଲା, ଲିଫଲେଟ ହେଇଥିଲା। ସାରା ଭାରତବର୍ଷ ସ୍ୱନାମ ଧନ୍ୟ ଜଣେ ନେତ୍ରୀ ମେଧା ପାଟକର ଭଳିଆ ଲୋକଙ୍କୁ ଡାକିଥିଲେ ଏବଂ ସେ ବି ଯାଇଥିଲେ। ତମେ ତାଙ୍କୁ ରାସ୍ତାରୁ ଅଟକେଇ ଦେଲ ଏବଂ ତାପରେ ଆମ ଭଳିଆ ଲୋକମାନଙ୍କୁ ମିଶେଇକିରି 24 ଜଣଙ୍କୁ, ଆଉ 24 ଜଣଙ୍କୁ କହିଦେଲ ତମେ 2 ମାସ ପର୍ଯ୍ୟନ୍ତ ଜିଲ୍ଲା ପ୍ରବେଶ କରିପାରିବ ନାହିଁ। ଆଜି ସେଇ କଥା ହାଇକୋର୍ଟରେ ଥିଲା ଆମର ପିଟିସନ ଆଜି, ଯେ ଆମ ଆଡଭୋକେଟ କହୁଥିଲେ ଯେ ଜଜ୍ କହିଲେ it is attack on fundamental rights। କଣ ଜଜମେଣ୍ଟ ଲେଖିବେ ଆମେ ଜାଣିନୁ, କିନ୍ତୁ ସେଇ ହିୟରିଂ ଚାଲିଛି ଏବେ। କଥାଟା ହଉଛି କଣ ନା ତମେ କଣ ପାଇଁ ଆମେ କଲ, କଣ ପାଇଁ ସେ ନଥିଲା, 4.5 12 ଘଣ୍ଟା ଥିଲା ଯୋଉଠି ଘାଟପଦାରେ ସମାବେଶ ହେବା କଥା ଥିଲା, ସେଇଠି ତମେ 144, ଗତ ଆଇନ ଅନୁସାରେ 144 କରିଦେଲ, ବ୍ୟାନ୍ କରିଦେଲ, ମିଟିଂ ସେଠି କରିପାରିବନି। ତମେ କରିପାରିବନି କହିଦେଲ, କିନ୍ତୁ ହଜାର ହଜାର ଲୋକ ଆଉ 2 କିଲୋମିଟର ପରେ କଣ୍ଟାମାଳ ଯେତେବେଳେ ସଭା ହେଲା, ହଜାର ହଜାର ଲୋକ ଆସିଲେ ଏବଂ ମେଧା ପାଟକର ନ ଯାଇଥିଲେ ମଧ୍ୟ ଲୋକ ଆସିଲେ। ତାହେଲେ ମେଧା ପାଟକର ଅଟକେଇକି ତମେ କଣ କଲ? ତମେ ଚାହୁଁଛ ଯେ କୌଣସି ପ୍ରକାରେ ଯୋଉ ଲୋକମାନେ ସତ୍ୟାଗ୍ରହ କରୁଛନ୍ତି, ଗାନ୍ଧୀବାଦୀ ଅହିଂସା କରୁଛନ୍ତି, ଅହିଂସା ଆନ୍ଦୋଳନ କରୁଛନ୍ତି, ତାଙ୍କୁ ତମେ କାହାର ସହଯୋଗ ତମେ କରେଇଦେବ ନାହିଁ। ପୁଣି ଅଲ୍ଟିମେଟଲି କଣ ଲକ୍ଷ୍ୟ ନା ତମେ ଏସବୁ ଆନ୍ଦୋଳନ ବି ମାଓବାଦୀ ଆନ୍ଦୋଳନ, ଏସବୁ ମାଓବାଦୀ ହିଂସାକ ଆନ୍ଦୋଳନ, ଇଏ ଦେଖେଇବା ପାଇଁ ଇଏ ହଉଛି ସରକାର ମାନଙ୍କର ପ୍ରଶାସନ ଗୋଟେ ଚକ୍ରାନ୍ତ। ମୁଁ ଆଜି ସତର୍କ କରିଦେବା ପାଇଁ ଚାହେଁ ଏ ଡିବେଟ ଜରିଆରେ ଯେ ରାଜ୍ୟରେ ଆମେ ସମସ୍ତେ ସ୍ପଷ୍ଟ ଭାବରେ କହୁଛୁ ଯେ ଆମେ ଏଭଳି ବିକାଶକୁ ବିରୋଧ କରୁଛୁ, ସେଇଟା ଆମ ସାମ୍ବିଧାନିକ ଅଧିକାର। ଆମେ ଲୋକଙ୍କ ସହିତ ରହିବୁ। ଲୋକ ମାନଙ୍କର ନ ବୁଝିଲେ ମଧ୍ୟ ଯୋଉ ଜାଗାରେ ସେଇଠି ଆମେ ବୁଝେଇବୁ ଲୋକଙ୍କୁ, କାହିଁକିନା କ୍ଷତି କଣ ଲାଭ କଣ। ଆମ ସହିତ ଡିବେଟ କରିବା ପାଇଁ ମୁଁ ଆଜି ବି କହୁଛି, ଆସ ସତ୍ୟପାଠ ଜରିଆରେ ବି ଆସ, କିମ୍ବା ମେନ୍ ଷ୍ଟ୍ରିମ୍ ଯୋଉମାନେ ତମର ଟିଭି ସବୁ ଅଛି ସେ ତା ଜରିଆରେ ଆସ, ଆମକୁ ଡାକ। ଯୋଉମାନେ ଆନ୍ଦୋଳନ କରୁଛନ୍ତି, ଲଢେଇ କରୁଛନ୍ତି, ଯାହାକୁ ତମେ ଜେଲକୁ ନଉଛ ତାଙ୍କୁ ବି ଡାକ, ଏବଂ ତମର ଆଡଭୋକେଟଙ୍କୁ ଡାକ, ତମ ମନ୍ତ୍ରୀଙ୍କୁ ଡାକ, ଆସ, ବିରୋଧୀ ଦଳ ବି ଡାକ, ଆଲୋଚନା ହଉ, ସ୍ପଷ୍ଟ ଆଲୋଚନା ହଉ, ଗଣତାନ୍ତ୍ରିକ ଡିବେଟ ହଉ। ମୁଁ ତ କହୁଛି, ନହେଲେ ଓଡ଼ିଶାର ଆପଣ ଦେଖିବେ ଓଡ଼ିଶାର ପ୍ରାକୃତିକ ସମ୍ପଦ ଲୁଟ ହେଇଯିବ। 1936 ମସିହାରେ ସ୍ୱତନ୍ତ୍ର ଓଡ଼ିଶାର 100 ବର୍ଷ ପୂରିବ, ଭିଜନ ରିପୋର୍ଟ କରୁଛନ୍ତି 1947। ତାହେଲେ ଖାଲି ବଡ ବଡ କୋଠା ହବ, ବଡ ବଡ ପୋର୍ଟ ହବ, ବଡ ବଡ ଏୟାରପୋର୍ଟ ହବ, ସବୁ କମ୍ପାନୀ ପାଖକୁ ଯାଉଛି, ସବୁ ପ୍ରାଇଭେଟାଇଜେସନ। ପୁରୀର ବେଳାଭୂମି ସରିଯିବ, କିନ୍ତୁ ସେଇଠି ଏୟାରପୋର୍ଟ ହବ। ନିୟମ କହୁଛି 60 ବର୍ଷ, 60 କିଲୋମିଟର ଭିତରେ, 120 କିଲୋମିଟର ଭିତରେ ଆପଣଙ୍କର ଦୁଇଟା ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ହେଇପାରିବ ନାହିଁ। କିନ୍ତୁ ଓଡ଼ିଶା ଗତ ସରକାର ବେଳେ ସେ ମନା କରିଦେଇଥିଲା Air India Authority, Air Authority of India। କିନ୍ତୁ ଏ ସରକାର ଆସିବା ପରେ ଏବେ ପରମିଶନ ଦେଇକରି ଏ ସରକାର ଲେଖିକି ଦେଇଛି, ମୋହନ ଚରଣ ସେଠୀ ଆଦିବାସୀ ମୁଖ୍ୟମନ୍ତ୍ରୀ ଲେଖିକି ଦେଇଛନ୍ତି, ଯଦି ଭୁବନେଶ୍ୱର ଏୟାରପୋର୍ଟ ପୁରୀରେ ହେଲେ ଭୁବନେଶ୍ୱର ଏୟାରପୋର୍ଟର ଅଥରିଟି କାହିଁକିନା ଆଦାନୀକି ଦିଆଯାଇଛି, ଯଦି କ୍ଷତି ହୁଏ ତାହେଲେ କ୍ଷତିପୂରଣ ବି ଓଡ଼ିଶା ସରକାର ଦବ। କେତେ ଡେଞ୍ଜରସ୍ କଥା! ଏ କଥା କାହିଁକି ବିରୋଧୀ ଦଳ ମାନେ ଉଠଉନାହାନ୍ତି ବା ଜାଣିପାରୁନାହାନ୍ତି, ଏ କଥା ଆମେ ଆଜି ଆଶ୍ଚର୍ଯ୍ୟ ହଉଛୁ। କଣ ପାଇଁ, କଣ ପାଇଁ? ଏ କଥା ଆପଣଙ୍କର ସିଏଜି ରିପୋର୍ଟରେ ଅଛି। ତେଣୁ ମୋର କହିବା କଥା, ଆମେ ଚାହୁଁଛୁ ଯେ ସିଜିମାଳି ଭଳି ଯୋଉ ତମେ ଖୋଳିକିରି ବାହାର କରିଦବ, ସବୁ ବକ୍ସାଇଟ ନେଇଯିବ, କିନ୍ତୁ ବକ୍ସାଇଟ ସହିତ ପାଣିର ସମ୍ପର୍କ ଅଛି। ଯୋଉଠି ବକ୍ସାଇଟ ଅଛି ସେ ପାଣିର ସ୍ରୋତ ଅଛି, ଝରଣା ଅଛି, ନଦୀ ଅଛି।
ସିଜିମାଳି ଘଟଣାଟା ଭାଇନା ଇଏ ପୁରାପୁରି ଭାବରେ ଦର୍ଶାଉଛି ଯେ ରାଜ୍ୟ ସରକାର କିଭଳି ଭାବରେ ସମ୍ପୂର୍ଣ୍ଣ ଭାବରେ ଇଏ ସମର୍ପିତ ହେଇଯାଇଛନ୍ତି ଯୋଉ କର୍ପୋରେଟ ମାନେ ରହିଛନ୍ତି ତାଙ୍କର ସ୍ୱାର୍ଥ, ତାଙ୍କର ଲାଭ, ତାଙ୍କର ମୁନାଫାକୁ କିଭଳି ଭାବରେ ସୁରକ୍ଷିତ କରିବେ, ଇଏ ହଉଛି ତାର ଗୋଟେ ସବୁଠାରୁ ନଗ୍ନ ଉଦାହରଣ। ଆପଣ ଏ ଘଟଣା ସହିତ ଜଡିତ ଅଛନ୍ତି, ଲଗାତାର ଲଢେଇ କରୁଛନ୍ତି, ଆଇନ କାନୁନକୁ ନେଇକି ଆପଣ କୋର୍ଟ କଚେରୀ ନ୍ୟାୟାଳୟକୁ ଯାଉଛନ୍ତି, ଲୋକଙ୍କ ସହିତ ଲଢୁଛନ୍ତି, ପୁଲିସର ଜୁଲମ, ପ୍ରଶାସନର ଯାବତୀୟ ଜୁଲମକୁ ଆପଣ ଝେଲୁଛନ୍ତି। ଏପଟେ ପୁଣି ଆଦିବାସୀ, ଦଲିତ ଏମାନଙ୍କୁ ମଧ୍ୟ ଆପଣ ମାନସିକ ସ୍ତରରେ ଏମାନଙ୍କୁ ମଧ୍ୟ ଆପଣ ସହଯୋଗ କରୁଛନ୍ତି। ଅନେକ ଅନେକ ଧନ୍ୟବାଦ ପ୍ରଫୁଲ୍ଲ ଭାଇନା, ଆପଣ ଆମ ସହିତ ଥିଲେ। ଆମର ମଧ୍ୟ ପ୍ରୟାସ ଜାରି ରହୁଛି ଯେ ସରକାର ବଦଳିବା ସହିତ ଯାହା ଆଶା କରାଯାଉଥିଲା, ବିରୋଧୀରେ ଥିଲା ବେଳେ ଭାରତୀୟ ଜନତା ପାର୍ଟି କଣ କହୁଥିଲା ଆଉ ସରକାରକୁ ଆସିବା ପରେ ଭାରତୀୟ ଜନତା ପାର୍ଟି କିଭଳି ତାର ରଙ୍ଗ ବଦଳେଇଲା, ଇଏ ହଉଛି ତାର ସବୁଠାରୁ ବଡ ନଗ୍ନ ଉଦାହରଣ ଯେ କେବଳ ଜଣେ ଆଦିବାସୀଙ୍କୁ ମୁଖ୍ୟମନ୍ତ୍ରୀ କରିଦେଲେ ଯେ ଆଦିବାସୀଙ୍କର ଅଧିକାର ସୁରକ୍ଷିତ ହେଇଯିବ, ଏଇ ଯୋଉ ଧାରଣାଟେ ତିଆରି କରାଯାଇଛି, ଯୋଉ ନାରେଟିଭଟେ ତିଆରି କରାଯାଇଛି, ଏଠି ତାର ଠିକ ଓଲଟା ହଉଛି ଯେ ଜଣେ ଆଦିବାସୀଙ୍କୁ ମୁଖ୍ୟମନ୍ତ୍ରୀ ଭାବରେ ଅଭିଷିକ୍ତ କରିକି ଇଏ ଏଣ୍ଟାୟାର ଆଦିବାସୀ ମାନଙ୍କର ସମ୍ପତ୍ତି, ତାଙ୍କର ଅଧିକାର, ତାଙ୍କର ସାଧନକୁ କର୍ପୋରେଟ ବାଲାଙ୍କୁ ଦିଆଯାଉଛି ଆଉ ସରକାର ତାର ଏଜେଣ୍ଟ ସାଜିଛି। ୟାଠୁ ବଡ ଦୁର୍ଭାଗ୍ୟଜନକ ଘଟଣା କିଛି ହେଇନପାରେ। ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ ପ୍ରଫୁଲ୍ଲ ସାମନ୍ତରାୟଙ୍କୁ ଆମେ ଅନେକ ଅନେକ ଧନ୍ୟବାଦ ଦଉଛୁ। ନମସ୍କାର।
ଧନ୍ୟବାଦ।